ଆଉ ଯଦି ତମେ ସତ ନ କହିବ, ତାହେଲେ ମୁଁ ସତ କହୁଛି, ଆଜି ତମେ ମରିବ, ନହେଲେ ମୁଁ ମରିବି।
ମାରିଦେ ମତେ, ମାରିଦେ ମତେ, ତୋ ମନ ବୁଝି ଯାଉ। ହେଲେ ତୋ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି। ଯୋଉ କଥାଟା ତୋ ହେତୁ ପାଇଲା ଦିନ ଠାରୁ ତୁ ମତେ ପଚାରି ଆସି।
କାହିଁକି ଦେଇପାରିବନି ତମେ? କୋଉ ଅଧିକାରରେ ତମେ ଦେଇପାରିବନି? ଆଉ କୋଉ ଅଧିକାରରେ ମତେ ସାରା ଜୀବନ କଷ୍ଟ ଦବ ଶୁଣ?
ଏ ପ୍ରଶ୍ନର ଉତ୍ତର ବି ମୁଁ ଦେଇପାରିବିନି, କାହିଁକି ନା ମୁଁ କଥା ଦେଇଛି, ତା କଥା ରଖିବି ଆଉ ତୋତେ ଖୁସିରେ ରଖିବି।
କଥା ଦେଇଛ? କାହାକୁ କଥା ଦେଇଛ? କିଏ ସେ ଲୋକ? କାହା ପାଖରେ ମୋର ଅସଲ ପରିଚୟ ଲୁଚି ରହିଛି?
ଏ ପ୍ରବୀଣ ପଣ୍ଡିତ ରାୟ ପରିଚୟ ନେଇ ତୋତେ ବଞ୍ଚିବାକୁ କଷ୍ଟ ହଉଛି ନା ରେ?
ବହୁତ କଷ୍ଟ। ତମେ ଯଦି ମତେ ମିଛ କହିଥାନ୍ତ, ତାହେଲେ ହୁଏତ ମୁଁ ଏତେ କଷ୍ଟ ପାଇନଥାନ୍ତି ଯେ ତମେ ମୋର କେହି ନୁହଁ, ଅନ୍ୟ କାହାକୁ ସୁରକ୍ଷା ଦେବାକୁ ଯାଇ ତମେ ମତେ ବଞ୍ଚେଇ ରଖିଛ। ଏ କଥା ଜାଣିଲି ଯେତେବେଳେ, କଥା ଜାଣିଲି ଯେତେବେଳେ, କେମିତି ଶାନ୍ତିରେ ବଞ୍ଚିବି ତମେ କୁହ।
ଇରେ ଆସିଗଲି ରେ, ଆସିଗଲି, ଆସିଗଲି ରେ, ଆସିଗଲି, ଆସିଗଲି ରେ। ଆସିଗଲି।
ପଳେଇ ଚାଲ, ପଳେଇ ଚାଲ, ତୁ ପଳେଇ ଚାଲ।
କୁଆଡ଼େ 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 ନେଇଯାଉଛ? ଏ ବାବୁ ଭାଇ ଶୁଣ, ଆଙ୍କୁ ମାନେ ପ୍ରବୀଣ ପଣ୍ଡିତ ରାୟଙ୍କୁ ତୁ ଯୋଉ ସବୁ ପ୍ରଶ୍ନ ପଚାରୁଛୁ, ସେ ସବୁ ପ୍ରଶ୍ନ ମତେ ପଚାରିଥିଲେ ମୁଁ କେବେ ତାର ଉତ୍ତର ଦେଇସାରନ୍ତି। ହେଲେ ତୁ ଜାଣିଛୁ, ଉପରେ ପଡ଼ି କଥା କହିବାର ଅଭ୍ୟାସ ଏ ପ୍ରବଞ୍ଚନ ନାହିଁ।
ତମ ବାପା ଯେମିତି, ତମେ ବି ସେମିତି। ତାର ଗୋଟେ ଅବୈଧ ସନ୍ତାନକୁ ପାଳିବାର ଦାୟିତ୍ୱ ନେଇ ସାରା ଜୀବନ ତାରି ପଇସାରେ ଚଳିବାକୁ ଯୋଜନା କରିଦେଇଛ ନା? ଛି, ଲାଜ ଲାଗୁନି ତମକୁ?
କଣ ଭାବୁଛୁ ନିଜକୁ? ଏ ମୋ ପାଖରେ ପଇସା ନାହିଁ ସତ, ହେଲେ ତା ବୋଲି ନୁହେଁ ଯେ ତୋ ନାଁରେ ଆସୁଥିବା ପଇସାକୁ ମୁଁ ଖାଇ ଆରାମ କରୁଛି, ଅଏସ କରୁଛି।
ମୁଁ ତମକୁ କେତେଥର କହିଲି, ସେ ଲୋକର ଠିକଣାଟା ମତେ ଦିଅ, ମୁଁ ତାଠାରୁ ପ୍ରତିଦିନ ଏମିତି ଟଙ୍କା ଖସେଇବି, ଏମିତି ସୁଖ ଆମ ପାଦ ଛାଡ଼ିଯିବନି। ହେଲେ ତମେ କଣ ମୋ କଥା ମାନିଲ? ଶୁଣ, ବଦନାମ ହୁଅ।
ଏ ଚୁପ୍ କରିଦେ ଟିକେ, ଚୁପ୍ କର।
ଏଇଠି ଏଇଠି ସେମିତି କହିବନି, ସେମିତି କହିବନି କହିଦଉଛି। ଇଏ ସିନା ଏଠି ଉଞ୍ଚା ହୋଇ ରହିଛି, ମାଇଲେ ଧଇଲେ ସହିଯିବ, ହେଲେ ମୁଁ ଏଠି ଜନ୍ମ ହେଇଛି, ବୁଝିଲ? ତମ ବ୍ଲଡ ମୋ ରକ୍ତ ଏକା। ବରଂ କୁହ, ବରଂ କୁହ, ଏ ଗୁଞ୍ଜା ରୁଆ ପାଇଁ ମୋର ଏଠି ବଞ୍ଚି ରଶ୍ମିଆ କସମସ ହେଇ ଆଉ ଫଳୁନି। ଦେବି ଯେ ତେଲ ପିଡ଼ିଆ ଭଳିଆ ଅଲଗା କରିଦେବି। ରୋଷେଇ ସରିଛି, ବାହାରେ ପଳଉଛି ବୋଲି ଘରେ ପିଇବା ପାଇଁ ଆସିଛି। ସାଦା ଚିକେନ ଶାନ୍ତି ରୁଟି ବେଶ ଚାକଣ କରିବି, ଆରି ଆଗରୁ ଖାଇବି, ୟାରି ଆଗରୁ।
ଗୋଟିଏ ଥର, ଗୋଟିଏ ଥର ମୁଁ ଜାଣିବାକୁ ଚାହୁଁଛି ମୋ ମା କିଏ, ମୋ ବାପା କିଏ। ଆଉ ସେତିକି ଜାଣିଗଲେ ନା ତମକୁ କଷ୍ଟ ଦିଅନ୍ତି ନା ସେମାନଙ୍କୁ।
ଏ ସେମାନଙ୍କୁ ଜାଣିବା ପାଇଁ ଏତେ ବ୍ୟସ୍ତ କାହିଁକି?
ବାପା ମା ପରିଚୟ ନଥିବା ଲୋକମାନଙ୍କୁ ପଚାର, ଉତ୍ତରଟା ଆପେ ଆପେ ପାଇଯିବ। ଖାଲି ଗୋଟିଏ ଥର, ଖାଲି ଗୋଟିଏ ଥର ସେମାନଙ୍କ ଠିକଣା ଜାଣିବାକୁ ଚାହୁଁଛି। ପିଲାଦିନୁ ଆଜି ଯାଏ ଯେତେ ସବୁ ଲୋକ ମତେ ବାଷ୍ଟାର୍ଡ ଚାଇଲ୍ଡ ବୋଲି କହୁଛନ୍ତି, ସେମାନଙ୍କୁ ମୁଁ ଜଣେଇ ଦେବାକୁ ଚାହେଁ ମୋ ମା କିଏ, ମୋ ବାପା କିଏ।
ମୁଁ ତୋ ବାପା ଆଉ ମୁଁ ତୋ ମା, ଏଇ ତୋ ପରିଚୟ। ଆଉ ତା ଛଡା ଯଦି ଅନ୍ୟ କିଛି ଜାଣିବାକୁ ଚେଷ୍ଟା କରୁ, ତାହେଲେ ତୋ ଲାଭ ଅପେକ୍ଷା କ୍ଷତିଟା ଅଧିକା ହବ, କ୍ଷତିଟା ଅଧିକା।
କିଛି ଚିନ୍ତା କରିପାରୁନି।
ଆଲୋକ!
ଆସିଛ, ଆସିଛ ତମେ? କେମିତି ଆସିଲ? ଲୁଚି ଲୁଚି ଆସିଛ ନା? ଲୁଚି ଆସିଛ ନା ତମେ? ମତେ ଦେଖା କରିବାକୁ ଆସିଛ? ଆରେ, କାହିଁକି ଆସିଥିଲ ଏଠିକି? ଦେଖିବ, ତାପରେ କାନ୍ଦିବ, ତାପରେ ଘରକୁ ଯାଇ ବାପାଙ୍କ ପାଖରୁ ମାଡ଼ ଖାଇବ। ଆରେ, କାହିଁକି ଆସିଥିଲ ତମେ ଏଠିକି?
ତମକୁ ଦେଖିବା ପାଇଁ ଭାରି ଇଚ୍ଛା ହେଲା, ସେଥିପାଇଁ ଚାଲି ଆସିଲି ଆଲୋକ।
ଯଦି ଆସିଲ, ତାହେଲେ ଏଠୁ ଆଉ ଫେରିବନି।
ସେମିତି ହବନି ଆଲୋକ।
କେମିତି ହବ? ଏ ମୋ ଭାଇଟା ପୁରା ସୁନା ପିଲାଟା ଥିଲା। ଆରେ, ତୋରି ପାଲରେ ପଡ଼ିବା ପରଠୁ ଇଏ ଆମକୁ ହାଲାପଟା କରୁଛି। କହିଲୁ, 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 ତୋ ବୋପା କିଏ? ଆଗ ଯାଇ ତା ଦୁଆର ବାଡେଇବି। ଇରେ ବାଡେଇବି ରେ, ବାଡେଇବି, ବାଡେଇବି ରେ, ବାଡେଇବି, ବାଡେଇବି ରେ, ବାଡେଇବି, ବାଡେଇବି ରେ, ବାଡେଇବି, ବାଡେଇବି ରେ, ବାଡେଇବି।
ଚାଲ ନୀତିକା, ଏମାନେ ଆମକୁ ଶାନ୍ତିରେ ଏଠି କଥା ହେବାକୁ ଦେବେନି।
ଇରେ କଥା ହେବେ, କଥା ହେବେ ରେ, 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 କଥା ହେବେ, କଥା ହେବେ ରେ। କଣ ଘରେ ଲୁଚି କଥା ପାଇଁ ବହୁତ ଜାଗା ଅଛି। ଯା, କଥା ହୁଅ।
ଆଲୋକ, ଏ ଲୋକଟା କିଏ ଆଲୋକ?
ମୋ ବାବଦରେ ତମକୁ କିଛି କହିନି କି? କହିନି ରେ, କହିନି, କହିନି ରେ, କହିନି ରେ, କହିନି ରେ।
ମାରନ୍ତୁନି, ମାରନ୍ତୁନି ତାଙ୍କୁ।
ଜୀବନ ନେଇଯିବେ। ଏ ଶଳାଟା ମୋ ବୋପର ପୋଷା ପୁଅ ହେଇ ଆସିବା ପରଠାରୁ ମୋ ଅବସ୍ଥା ବାହାର ବାଜିଗଲାଣି। ମୋ ଆଗରେ ଇଏ ବହି ବତ ଧରି ସ୍କୁଲ ଗଲା, ଆଉ ମୁଁ ଚିରା ପ୍ୟାଣ୍ଟ ସାର୍ଟ ପିନ୍ଧି ଜାଲ ମାଙ୍କୁଡ଼ି ଖେଳ ଖେଳିଲି। ଆଉ ତୋ ଭଳିଆ ସୁନ୍ଦରୀ ଝିଅମାନେ ତା ପଛରେ ଲମ୍ବା ଲାଇନ ଲଗେଇଲେ। ହେଲେ ମୁଁ ସକାଳୁ ସଞ୍ଜ ଯାଏ ଦେଶୀ ବାଟରେ ମଉଳି ନହେଲେ ତାଳି ପିଇଲି। ଇଏ ତୋ ବାପାକୁ ତା ବାପା ନା କହିପାରୁନି ବୋଲି ତୋ ବାପା ତା ସହିତ ବାହା ଦେବାକୁ ଚାହୁଁନି। ହେଲେ ଶୁଣ, ମୋର ବାପା ଅଛି ପ୍ରବୀଣ ପଣ୍ଡିତ ରାୟ। ମୋର ଘର ଅଛି, ଏଇଟା ମୋ ଘର। ବାସ୍, ଚାଲ, ତୋ ବାବାକୁ କହି ତୋ ମୋ ଭାଇ ବନିବା। ବାସ୍, ଚାଲ।
ଭାଇ।
ଏ, ସତ କହିଲୁ, ବୋପା ନା ସତ କହ। ଆମ ଦି ଜଣ ଭିତରେ ଟୋକା ହିସାବରେ କିଏ ସାଇଜିଆ? ଆରେ, ସିଏ ସାଇଜିଆ ନା ମୁଁ ସାଇଜିଆ?
ଏ! ଆରେ, କଣ ଭାବୁଛୁ ନିଜକୁ? ତୋ କି ତୁ ଯାହା ଇଚ୍ଛା ତୁ ତାହା କରିବୁ? ଆଁ? ଆରେ, ମାରିଦେବି ତତେ, ବିଷ ଦେଇ ମାରିଦେବି।
ମାରିଦେବ ମତେ? ମାରିଦେବ? ହଁ, ମୋ ମାକୁ ମାରିଛ, ମତେ ମାରିବାକୁ କେତେ ସମୟ? ଏଇଠି ତମ ଇତିହାସ ମୁଁ ଖୋଜୁଛି, ତମ ଇତିହାସ ମୁଁ ଖୋଜୁଛି ବା। ଆଉ ଯୋଉଦିନ ପାଇଯିବି ସେଦିନ କିଏ କାହାକୁ ମାରିବ ଏ କଥା ଦେଖିବ। ତମେ କଣ ଭାବିଛ? ଆଁ? ତମେ ଭାବିଛ ପିଲା ଦୁଇ ଭଗବାନ ଯେତିକି ମାଡ଼ ଖାଇଛି ତାର କିଛି ହିସାବ ରଖିନି? ଗୋଟି ଗୋଟି କରି ସବୁ ହିସାବ ରଖିଛି, ଆଉ ସୁଧ ମୂଳ କରି ଆଦାୟ କରିବି, ଆଦାୟ କରିବି ରେ, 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 ଆଦାୟ କରିବି।
ମୁଁ ତତେ ମନେ ମନେ ଖୋଜୁଥିଲି ରେ ମା। ତୁ ମୋ ଆଲୋକ ଜୀବନକୁ ଆସିଲା ଦିନଠାରୁ ସେ ମୋ ଜୀବନକୁ ମାରି ଖାଇସାରିଲାଣି। ମା, ଭଲ ପାଇବା ଜାତି ଖୋଜେ ନା ପରିଚୟ? ତୋର ଯଦି ଏତେ ଖୋଜିବାର ଥିଲା, ତୁ ତାହେଲେ ତାକୁ ଭଲ ପାଉଥିଲୁ କାହିଁକି?
100 ଟଙ୍କା ପଇଛି, କେତେବେଳେ ଦେବି?
ଭଲ ପାଇବା ପାଗଳାମିଟା ବେଳେ ବେଳେ ଗୋଟେ ବିଷଧର ରୂପ ନିଏ। ତାର ଉଦାହରଣ ମୋ ପାଖରେ ଯଥେଷ୍ଟ ଅଛି। ଦେଖ ମା, ଯଦି ଭଲ ପାଉଛୁ ବିନା ସର୍ତ୍ତରେ ଭଲ ପା, ତା ନହେଲେ।
କିଛି
ତା ନହେଲେ ମୋ ପୁଅଠୁ ତୁ ଦୂରେଇ ଯା, ଦୂରେଇ ଯା, ଦୂରେଇ ଯା।
ନୀତିକା, ସତକୁ ସତ ତମେ ମୋଠୁ ଦୂରେଇ ଯାଅ ନୀତିକା। ନା ଏଇ ଜନ୍ମରେ ମୋ ବାପା ମାଙ୍କ ପରିଚୟ ତମକୁ ଦେଇପାରିବି, ନା ଏଇ ଜନ୍ମରେ କେବେ ମୋ ବାହାଘର ସମ୍ଭବ। ବରଂ ଏବେ ଏଇ ମୁହୂର୍ତ୍ତରେ ଆମ ଦୁଇ ଜଣଙ୍କ ରାସ୍ତା ଅଲଗା ହେଲେ ବହୁତ ଭଲ।
ସେମିତି ହବନି ଆଲୋକ, ସେମିତି ଜମା ବି ହବନି। ତମ ଜୀବନର ଗୋଟାଏ ରାସ୍ତାରେ ଗୋଟାଏ।
ମାନେ ଗଲା।